ଏହି ଭିଡ଼ିଓରେ ଆମେ ଜାଣିବା ମୌଳିକ ଓ ଯୌଗିକ ସଂଖ୍ୟା ବିଷୟରେ। ମୌଳିକ ଓ ଯୌଗିକ ସଂଖ୍ୟା ଜାଣିବା ପୂର୍ବରୁ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ଗୁଣନୀୟକ କ'ଣ। ଗୁଣନୀୟକ ନ ଜାଣିଲେ ଆମେ ମୌଳିକ ଆଉ ଯୌଗିକ ସଂଖ୍ୟା ବିଷୟରେ ଜାଣିପାରିବାନି। ମୌଳିକ ଆଉ ଯୌଗିକ ସଂଖ୍ୟା ଜାଣିବା ପାଇଁ ହେଲେ ଗୁଣନୀୟକକୁ ପ୍ରଥମେ ଜାଣିବା ଦରକାର। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଏକ ସବୁ ସଂଖ୍ୟାର ଗୁଣନୀୟକ। ଏଇ ଯେଉଁ ଏକ ସଂଖ୍ୟାଟି ଏ ମୌଳିକ ନୁହେଁ କି ଯୌଗିକ ନୁହେଁ। ଏକ ସଂଖ୍ୟାଟି ମୌଳିକ ନୁହେଁ କି ଯୌଗିକ ନୁହେଁ। ଏକ ହେଉଛି ଗୋଟେ ବିଶେଷ ସଂଖ୍ୟା। ଏକ ସବୁ ସଂଖ୍ୟାର ଗୁଣନୀୟକ। ଧର ଆମେ ଉଦାହରଣ ନେବା ଦୁଇର। ଦୁଇକୁ ଏକ ସହିତ ଗୁଣନ କଲେ ଆମେ ପାଇବା 2। ସେଭଳି ଦୁଇକୁ ଦୁଇ ସହିତ ଗୁଣନ କଲେ ଆମେ ପାଇବା 4। ଦୁଇକୁ ତିନି ସହିତ ଗୁଣନ କଲେ ଆମେ ପାଇବା 6। ଦୁଇକୁ ଚାରି ସହିତ ଗୁଣନ କଲେ ଆମେ ପାଇବା 8। ଦୁଇକୁ ପାଞ୍ଚ ସହିତ ଗୁଣନ କଲେ ଆମେ ପାଇବା 10। ଏଇଠି ଆମେ ଯେଉଁ ସଂଖ୍ୟା ଗୁଡ଼ିକ ପାଇଲେ 2, 4, 6, 8, 10, ଏ ଯେଉଁ ସଂଖ୍ୟା ଗୁଡ଼ିକ ପାଇଲେ ଏଇ ସଂଖ୍ୟା ଗୁଡ଼ିକ କିଛି ଅନ୍ୟ ସଂଖ୍ୟା ଗୁଣନ ହେଇ ଏ ସଂଖ୍ୟାଟି ବାହାରିଛି। ଯେମିତି 2, 2 ଆଉ 1 ଗୁଣି ହେଇ 2 ବାହାରିଛି, 2 ଆଉ 2 ଗୁଣି ହେଇ 4 ବାହାରିଛି, 2 ଆଉ 3 ଗୁଣି ହେଇ 6 ବାହାରିଛି, 2 ଆଉ 4 ଗୁଣି ହେଇ 8 ବାହାରିଛି, 2 ଆଉ 5 ଗୁଣି ହେଇ 10 ବାହାରିଛି। ଏଭଳି ଭାବରେ ଗୋଟିଏ ସଂଖ୍ୟା ଆଉ ଗୋଟିଏ ସଂଖ୍ୟା ସାଙ୍ଗରେ ଗୁଣି ହେଇ ଆଉ ଗୋଟିଏ ନୂଆ ସଂଖ୍ୟା ବାହାରିଥାଏ। ଏହାକୁ ସାଧାରଣ ଭାଷାରେ ଗୁଣନ କହନ୍ତି ବା ଆଉ ଟିକେ ସହଜ ଭାଷାରେ ଆମେ ପଣିକିଆ ବୋଲି ଜାଣନ୍ତି। ପଣିକିଆ ଏଇଥିପାଇଁ ଶିଖିଥାନ୍ତି ଯେ କୌଣସି ସଂଖ୍ୟାର ଗୁଣନୀୟକ ଆଉ ଗୁଣିତକ ବିଷୟରେ ଜାଣିବା ପାଇଁ। ପଣିକିଆ ଶିଖିଲେ ଅତି ସହଜରେ ଆମେ ଗୋଟିଏ ସଂଖ୍ୟାର ଗୁଣନୀୟକ ଆଉ ଗୁଣିତକ ଜାଣିପାରିବା। ତ ଏଇଠି ଆମେ ଦେଖିବା, ବାହାର କରିବା କିଏ କାହାର ଗୁଣନୀୟକ। ପ୍ରଥମେ ଆମେ ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଗୁଣନ କରିଛନ୍ତି ସେ ସଂଖ୍ୟା ଗୁଡ଼ିକର ଚିହ୍ନିବା ଗୁଣନୀୟକ କିଏ କାହାର। ପ୍ରଥମେ ଅଛି 2, ଦୁଇର ଗୁଣନୀୟକ ଗୁଡ଼ିକ ଦେଖିବା। ଦୁଇର ଗୁଣନୀୟକ 2 କେଉଁ କେଉଁ ସଂଖ୍ୟା ଗୁଣି ହେଇ ବାହାରିଛି? 2 ଆଉ 1 ଗୁଣି ହେଇ ବାହାରିଛି 2। ତାହେଲେ ଦୁଇର ଗୁଣନୀୟକ ଗୁଡ଼ିକ ହେଲେ 2 ଓ 1। ତାପରେ ଚାରିର ଗୁଣନୀୟକ, ଚାରିର ଗୁଣନୀୟକ କେଉଁ କେଉଁ ସଂଖ୍ୟା ଗୁଣି ହେଇ ବାହାରିଛି? 2 ଆଉ 2, ତ 2 ଗୋଟିଏ 2। ଚାରିର ଗୁଣନୀୟକ ହେଲା 2। ତ ଏଇଠି ଗୋଟିଏ କଥା ମନେ ରଖ, ଯେଉଁ ସଂଖ୍ୟାଟି ଗୁଣି ହେଇ ବାହାରିଥାଏ ସେଇ ସଂଖ୍ୟାଟି ନିଜେ ମଧ୍ୟ ଗୋଟିଏ ଗୁଣନୀୟକ ନିଜ ସଂଖ୍ୟାର ହେଇଥାଏ। ଆମେ ସାଧାରଣ ଭାବରେ କହିପାରିବା ଗୋଟିଏ ସଂଖ୍ୟା ନିଜେ ନିଜର ଗୁଣନୀୟକ ହେଇଥାଏ। ତ ଏଇଠି ଚାରିର ଗୁଣନୀୟକ ଗୁଡ଼ିକ ହେଲେ 2 ଆଉ 4। ଆଉ ପୂର୍ବରୁ ମୁଁ କହିଛି 1 ସବୁ ସଂଖ୍ୟାର ଗୁଣନୀୟକ, ତେଣୁକରି 1 ମଧ୍ୟ ଗୋଟିଏ ଗୁଣନୀୟକ ଚାରିର। ତ ଚାରିର ଗୁଣନୀୟକ ଗୁଡ଼ିକ କିଏ କିଏ? ଚାରିର ଗୁଣନୀୟକ ଗୁଡ଼ିକ ହେଲେ 2, 4, 1। ସେଭଳି ଛଅର ଗୁଣନୀୟକ ଗୁଡ଼ିକ ହେବେ, ପ୍ରଥମେ ମୁଁ କହିଛି ପୂର୍ବରୁ 1 ହେଉଛି ସବୁ ସଂଖ୍ୟାର ଗୁଣନୀୟକ, ତେଣୁକରି 1କୁ ପ୍ରଥମେ ଲେଖିବା। ତାପରେ କେଉଁ କେଉଁ ସଂଖ୍ୟା ଗୁଣି ହେଇ 6 ବାହାରିଛି? 2 ଆଉ 3 ଗୁଣି ହେଇ 6 ବାହାରିଛି। ତାହେଲେ 2 ଗୋଟିଏ ଗୁଣନୀୟକ, 3 ଗୋଟିଏ ଗୁଣନୀୟକ, ଆଉ 6 ସେ ନିଜେ ମଧ୍ୟ ନିଜର ଗୁଣନୀୟକ। 6ର ଗୁଣନୀୟକ ଗୁଡ଼ିକ ହେଲେ 1, 2, 3, 6। ସେଭଳି 8ର ଗୁଣନୀୟକ କିଏ? ସବୁ ସଂଖ୍ୟା ପ୍ରଥମେ ଆମେ ଲେଖିଦେବା 1, କାରଣ 1 ହେଉଛି ସବୁ ସଂଖ୍ୟାର ଗୁଣନୀୟକ 1। ତାପରେ କେଉଁ କେଉଁ ସଂଖ୍ୟା ଗୁଣି ହେଇ 8 ବାହାରିଛି? 2 ଆଉ 4। ଏଠି ଆମେ ଲେଖିଦେବା 2 ଆଉ 4 ଆଉ 8 ନିଜେ। ସେଭଳି 10ର ଗୁଣନୀୟକ ଗୁଡ଼ିକ ପ୍ରଥମେ ଲେଖିଦେବା 1, 1 ହେଉଛି 10ର ବି ଗୁଣନୀୟକ। କେଉଁ କେଉଁ ସଂଖ୍ୟା ଗୁଣି ହେଇ 10 ବାହାରିଛି? 2 ଆଉ 5 ଗୁଣି ହେଇ, ତାହେଲେ ଏଠି 2 ଆଉ 5 ମଧ୍ୟ 10ର ଗୁଣନୀୟକ, ଆଉ 10 ନିଜେ ମଧ୍ୟ 10ର ଗୁଣନୀୟକ। ଏଭଳି ଭାବରେ ଆମେ ଦେଖିଲେ ଯେଉଁ ଦୁଇଟି ସଂଖ୍ୟା ଗୁଣି ହେଇ ଆଉ ଗୋଟିଏ ନୂତନ ସଂଖ୍ୟା ତିଆରି ହୋଇଥାଏ, ସେଇ ଗୁଣି ହେଇଥିବା ସଂଖ୍ୟା ଦୁଇଟି ନୂତନ ସଂଖ୍ୟାର ଗୁଣନୀୟକ ବୋଲି ଆମେ ଜାଣିଲେ। ତାପରେ ଏବେ ଦେଖିବା ମୌଳିକ ସଂଖ୍ୟା କିଏ ଆଉ ଯୌଗିକ ସଂଖ୍ୟା କିଏ। ଦେଖ, କେବଳ ଦୁଇଟି ଗୁଣନୀୟକ ଥିବା ସଂଖ୍ୟା ହେଉଛି ମୌଳିକ ସଂଖ୍ୟା। କେବଳ ଦୁଇଟି ଗୁଣନୀୟକ ଥିବ, ଦୁଇରୁ ଅଧିକା ଗୁଣନୀୟକ ନଥିବ। କିଏ? କେବଳ ଦୁଇଟି ଗୁଣନୀୟକ ଥିବା ସଂଖ୍ୟା ହେଉଛି ମୌଳିକ ସଂଖ୍ୟା। ଆମେ ଦେଖିଲେ 2, ପ୍ରଥମ ସଂଖ୍ୟା 2। 2 ହେଉଛି ଗୋଟିଏ ମୌଳିକ ସଂଖ୍ୟା, କାରଣ 2ର ଗୁଣନୀୟକ 2 ନିଜେ ଆଉ 1। 1କୁ 2ରେ ଗୁଣନ କଲେ 2 ବାହାରିବ। 1 ହେଉଛି ସବୁ ସଂଖ୍ୟାର ଗୁଣନୀୟକ, ତେଣୁକରି ସବୁ ସଂଖ୍ୟା ସାଙ୍ଗରେ 1ଟି ରହିବ। ଯେଉଁ ସଂଖ୍ୟାର କେବଳ 2ଟି ଗୁଣନୀୟକ ଥାଏ ସେଇ ସଂଖ୍ୟାକୁ ମୌଳିକ ସଂଖ୍ୟା କୁହାଯାଏ। ଆଉ ସେଇଥିରୁ 1 ଗୋଟିଏ ସଂଖ୍ୟା ହେଇଥାଏ ଆଉ ସେଇ ସଂଖ୍ୟା ନିଜେ ହେଇଥାଏ। ସେଭଳି ଆମେ ଯେକୌଣସି ସଂଖ୍ୟାକୁ ନେଇପାରିବା। ଧର ୟା ପରେ ଆଉ ଗୋଟେ ଉଦାହରଣ ନେବା, 3। 3 କେଉଁ ଦୁଇଟି ସଂଖ୍ୟା ଗୁଣି ହେଇ 3 ବାହାରିବ? 1। 1 ଆଉ 3 ଗୁଣି ହେଇ 3 ବାହାରିବ। ତ 1 ଆଉ 3 ହେଉଛି 3ର ଗୁଣନୀୟକ, 3ର ଆଉ କୌଣସି ଗୁଣନୀୟକ ନାହିଁ। ତାପରେ ଆଉ ଗୋଟେ ସଂଖ୍ୟା ନେବା 4। ଯଦି 4କୁ ଆମେ ଦେଖିବା ତାହେଲେ 1କୁ 4ରେ ଗୁଣନ କଲେ 4 ପାଇବା, ପୁଣି 2କୁ 4ରେ ଗୁଣନ କଲେ, 2କୁ 2ରେ ଗୁଣନ କଲେ 4 ପାଇବା। ତାହେଲେ ଆମେ କେତେଟା ସଂଖ୍ୟା ପାଇଲେ? 1 ଗୋଟେ ପାଇଲେ, ପୁଣି 2 ଗୋଟେ ପାଇଲେ, ପୁଣି 4 ସେଇ ନିଜେ ଗୋଟେ ପାଇଲେ। 4ର କିଏ କିଏ ହେଲେ? 1, 2 ଆଉ 4। 4 ସଂଖ୍ୟାର 3ଟା ଗୁଣନୀୟକ ହେଇଗଲେ। 4 ସଂଖ୍ୟାର ଯେହେତୁ 3ଟା ଗୁଣନୀୟକ ହେଇଗଲେ, 4 ଗୋଟିଏ ମୌଳିକ ସଂଖ୍ୟା ନୁହେଁ, 4 ଗୋଟିଏ ଯୌଗିକ ସଂଖ୍ୟା। ଯେଉଁ ସଂଖ୍ୟାର ଦୁଇଟିରୁ ଅଧିକ ଗୁଣନୀୟକ ଥାଏ ସେଇ ସଂଖ୍ୟାକୁ ଯୌଗିକ ସଂଖ୍ୟା କୁହାଯାଏ। ତାପରେ ଦେଖିବା 5। 5 ସଂଖ୍ୟାଟିକୁ ଦେଖିଲେ 1 ଗୁଣନ 5 ଆମେ ପାଇଲେ 5। ଆଉ ମଝିରେ କୌଣସି ସଂଖ୍ୟାକୁ ଆମେ ଗୁଣିକି 5 ପାଇପାରିବାନି। ତ 5, 1 ଆଉ 5 ଏଇ ଦୁଇଟି ସଂଖ୍ୟା ପରସ୍ପର ସାଙ୍ଗରେ ଗୁଣନ ହେଇ 5 ବାହାରିଲା। ତେଣୁକରି 5ର ଗୁଣନୀୟକ ହେଲା 1 ଆଉ 5। ତ 5ର କେବଳ ଦୁଇଟି ଗୁଣନୀୟକ ରହିଲା, ତେଣୁକରି 5 ଗୋଟିଏ ମୌଳିକ ସଂଖ୍ୟା। ସେଭଳି ଭାବରେ ଆଉ ଗୋଟିଏ ସଂଖ୍ୟାକୁ ଦେଖିନେବା, ଯଦି 6, 6କୁ ଆମେ ଯଦି ଦେଖିବା, 1କୁ 6ରେ ଗୁଣିଲେ ଆମେ 6 ପାଇବା, ପୁଣି 2କୁ 3ରେ ଗୁଣିଲେ ଆମେ 6 ପାଇବା। ତ ଏଇଠି ଆମେ କେତେଟା ସଂଖ୍ୟା ପାଇଲେ? 1 ପାଇଲେ, ପୁଣି 2 ପାଇଲେ, ପୁଣି 3 ପାଇଲେ, ପୁଣି 6 ପାଇଲେ। 1, 2, 3, 6। ତ 6 ସଂଖ୍ୟାଟିର ଆମେ 4ଟା ଗୁଣନୀୟକ ପାଇଲେ। ତେଣୁକରି 6 ଗୋଟିଏ ମୌଳିକ ସଂଖ୍ୟା ନୁହେଁ, 6 ଗୋଟିଏ ଯୌଗିକ ସଂଖ୍ୟା। ଏଇଭଳି ଭାବରେ ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ବାହାରିବ ସେଇ ସଂଖ୍ୟାଟି ମୌଳିକ ସଂଖ୍ୟା, ଆଉ ଯେଉଁ ସଂଖ୍ୟାର ଦୁଇଟିରୁ ଅଧିକ ଗୁଣନୀୟକ ବାହାରିବ ସେଇ ସଂଖ୍ୟାଟି ଯୌଗିକ ସଂଖ୍ୟା। ତ ଏଇଭଳି ଭାବରେ ଆମେ ଜାଣିଲେ 2 ଗୋଟିଏ ମୌଳିକ ସଂଖ୍ୟା, ଆଉ 3 ଗୋଟିଏ ମୌଳିକ ସଂଖ୍ୟା, ଆଉ 5 ଗୋଟିଏ ମୌଳିକ ସଂଖ୍ୟା, ଆଉ ସେଭଳି 7 ଗୋଟିଏ ମୌଳିକ ସଂଖ୍ୟା ହେବ। ତାପରେ 11 ଗୋଟିଏ ମୌଳିକ ସଂଖ୍ୟା ହେବ, ଆଉ 13 ଗୋଟିଏ ମୌଳିକ ସଂଖ୍ୟା ହେବ, ତାପରେ 17 ଗୋଟିଏ ମୌଳିକ ସଂଖ୍ୟା ହେବ, 19 ଗୋଟିଏ ମୌଳିକ ସଂଖ୍ୟା ହେବ, 23 ଗୋଟିଏ ମୌଳିକ ସଂଖ୍ୟା ହେବ, 29 ଗୋଟିଏ ମୌଳିକ ସଂଖ୍ୟା ହେବ।